ପଞ୍ଜାବ ବିଧାନସଭାରେ ଏକ ବଡ଼ ହଙ୍ଗାମା ହୋଇଛି। ଶ୍ରମିକ ଦିବସ ଉପରେ ଏକ ସ୍ୱତନ୍ତ୍ର ଅଧିବେଶନ ଆରମ୍ଭ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ବିରୋଧୀ ଦଳର ସଦସ୍ୟ। ମଦ ପିଇ ବିଧାନସଭାକୁ ଆସିଥିବା ନେଇ ଶ୍ରୀ ମାନଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଥିଲେ ବିରୋଧୀ। ତେବେ ଏହାକୁ ନେଇ ଗୃହରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏମିତିକି ମୁଖ୍ୟମନ୍ତ୍ରୀଙ୍କର ଆଲକୋହଲ ଟେଷ୍ଟ କରାଯାଉ ବୋଲି ବିରୋଧୀ ଦାବି କରିଛନ୍ତି। ସୂଚନା ଅନୁସାରେ, ପ୍ରଥମେ ଶ୍ରୀ ମାନଙ୍କ ବିରୁଦ୍ଧରେ କଂଗ୍ରେସ ବିଧାୟକ ଏ ଅଭିଯୋଗ ଆଣିଥିଲେ। ମୁଖ୍ୟମନ୍ତ୍ରୀ ମଦ୍ୟପାନ କରି ବିଧାନସଭାରେ ପହଞ୍ଚିଥିଲେ ବୋଲି ସେ ଅଭିଯୋଗ କରିବା ପରେ ଏହାକୁ ନେଇ ଗୃହରେ ତୁମ୍ଭି ତୁଫାନ ହୋଇଥିଲା। ବିରୋଧୀ ଦଳ ନେତା ପ୍ରତାପ ସିଂ ବାଜୱା ସମସ୍ତ ବିଧାୟକଙ୍କ ମଦ୍ୟପାନ ମିଟର ପରୀକ୍ଷା କରିବା ନେଇ ଗୃହରେ ଦାବି କରିଥିଲେ। ସେ କହିଥିଲେ ଯେ ରାଜ୍ୟ ମୁଖ୍ୟଙ୍କ ବିରୁଦ୍ଧରେ ଗମ୍ଭୀର ଅଭିଯୋଗ ଆସିଥିବାରୁ ଏହାର ସତ୍ୟାସତ୍ୟ ପାଇଁ ପ୍ରତ୍ୟେକ ବିଧାୟକଙ୍କର ପରୀକ୍ଷା କରାଯିବା ଉଚିତ। ଶ୍ରମିକ ଦିବସରେ ମଦ୍ୟପାନ କରି ଭଗବନ୍ତ ମାନ ବିଧାନସଭାକୁ ଆସିବା ଅତି ଲଜ୍ଜାଜନକ। ରାଜନୈତିକ ମହଲରେ ନିନ୍ଦା କରାଯାଉଛି। ତେବେ ପ୍ରବଳ ହଟ୍ଟଗୋଳ ହେବା ପରେ ଏହା ଉପରେ ମୁଖ୍ୟମନ୍ତ୍ରୀ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ କହିଥିଲେ ଯେ ଆଜିର ଏହି ସ୍ୱତନ୍ତ୍ର ଅଧିବେଶନ ଲେବର ଡେ ପାଇଁ ଉତ୍ସର୍ଗୀକୃତ, ତେଣୁ ଅଯଥା ହୁହାଲ୍ଲା ନ କରିବାକୁ ସେ ବିରୋଧୀ ଦଳର ଲୋକଙ୍କୁ ଅନୁରୋଧ କରିଥିଲେ। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।